କାହାର ତମର କରି ଆଉ?
ଆଜି ସୁନାବେଶ, ଆମେ ବାହାରିଥାନ୍ତୁ ପୁରୀ। ଯେହେତୁ ଆମର ଇସ୍କନ ମନ୍ଦିର ଅଛି ଭୁବନେଶ୍ୱରରେ, ଆମେ ସେଥିପାଇଁ ଆଜି ଏଇଠିକି ଆସିଛୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତିନି ରଥ। ଇଏ ମାନେ ପଣ୍ଡାମାନେ ସବୁ ରହିଯାଇଛନ୍ତି, ଜଣା ପଡ଼ୁନାହାନ୍ତି। ଏଇ ଦେଖନ୍ତୁ, ଜଗନ୍ନାଥ ଦେଖାହେଲେ। ଇଏ ହେଉଛନ୍ତି ବଳଭଦ୍ର। ଆମ ତିନି ରଥ ଥୁଆ ହେଇଛି, ଦେଖନ୍ତୁ ସମସ୍ତେ। ଏଇଟା ହେଉଛି ଇସ୍କନ ମନ୍ଦିର ଭୁବନେଶ୍ୱରର। ସମସ୍ତେ ଆସନ୍ତୁ ବୁଲିବା ପାଇଁ। ବହୁତ ସୁନ୍ଦର ହେଇଛି ସୁନାବେଶ। ମାନେ ଏତେ ଗହଳି, ମାନେ କହିବା କଥା ନୁହଁ, ବହୁତ ଗହଳି ହେଇଥିଲା, ବହୁତ ଗହଳି। ଦେଖନ୍ତୁ ଜଗତରନାଥ ଜଗନ୍ନାଥଙ୍କୁ। ମାନେ ଏତେ ଗହଳି, ମାନେ ସେ ପାଖାପାଖି ଯିବାକୁ ଟିକେ କଷ୍ଟ ଲାଗିଲା। ହେଲେ ଲାଷ୍ଟ ଆଡ଼କୁ ଯାଇ ଯିବୁ ଭାବିଛୁ, ଯିବା ଦେଖିବା ଚାଲ। ଜୟ ଜଗନ୍ନାଥ ପ୍ରଭୁ।
ଅନୁରୋଧ, ଯେଉଁମାନେ ଦର୍ଶନ କରୁଛନ୍ତି କେୟାରଫୁଲ ଦର୍ଶନ କରିବେ। ମନି ପର୍ସ, ଚେନ୍, ମୋବାଇଲ ପ୍ରତି ସାବଧାନ। ବଙ୍ଗାଳରୁ ଲେଡିଜ୍ ମାନେ ଆସୁଛନ୍ତି କେବଳ ଚୋରି କରିବା ପାଇଁ। ଆପଣମାନେ ସାବଧାନ ରହିକି ଭଗବାନଙ୍କୁ ଦର୍ଶନ କରିବେ। ମନି ପର୍ସ, ଚେନ୍।
ଇଏ ହେଉଛନ୍ତି ଆମର ଜଗତରନାଥ ଜଗନ୍ନାଥ, କାଳିଆ ଠାକୁର। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ ସମସ୍ତେ ସୁନାବେଶରେ। କେତେ ସୁନ୍ଦର ତାଙ୍କର ରଥ, କେତେ ସୁନ୍ଦର ସିଏ ସବୁ ଆଭୂଷଣ ପିନ୍ଧିଛନ୍ତି, ସମସ୍ତେ ଦେଖିପାରୁଥିବେ।
ହଁ, ଆମେ ଆଜି ଟେଷ୍ଟ କରିବୁ ମଥୁରା କେକ୍।
କେମିତି ଲାଗୁଛି?
ଭଲ ଲାଗୁଛି, ଟିକେ ମିଠା ଟିକେ ଅବଶ୍ୟ ଭଲ ଲାଗୁଛି।
ସିଏ କ'ଣ ହେଉଛି ଦେଖ, ସିଏ କ'ଣ ହେଉଛି?
କେମିତି ଲାଗୁଛି, କ'ଣ ଖାଉଛ ଆଜି?
ବହୁତ ଦିନ ପରେ ଖାଉଛୁ ତ, ଟେଷ୍ଟ ଲାଗୁଛି।
ଭଲ ଲାଗୁଛି ମଥୁରା କେକ୍। ହଁ,